ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଘୋଷଣା କଲେ ସରକାର। ଲାପଟପ୍ ପାଇବାକୁ ଚାହୁଁଥିଲେ ଶୀଘ୍ର କରନ୍ତୁ ଆବେଦନ। ଆଜ୍ଞା ହଁ, ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲାପଟପ୍ ଯୋଜନା ଆରମ୍ଭ କରିଛନ୍ତି ସରକାର। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ନେଇ ଆସିଛନ୍ତି। ମାଗଣା ଲାପଟପ୍ର ଲାଭ ଉଠାଇବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରିବା ନେଇ ବିଚାର କରିଛନ୍ତି ସରକାର। ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଯୁବପିଢିଙ୍କୁ ଭୋଟ ଦେବା ଲାଗି ଆକର୍ଷିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ସଫଳ କରିବା ପାଇଁ ଏନେଇ AICTE ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ଅନୁଷ୍ଠାନ ବୃତ୍ତି କାର୍ଯ୍ୟର ମଧ୍ୟ ଦାୟିତ୍ୱ ବହନ କରେ। ତେବେ ଏହି ମାଗଣା ଲ୍ୟାପଟପ୍ ଯୋଜନାରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବାବର୍ଗମାନେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତେବେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଯୁବକ ଯୁବତୀଙ୍କ ପାଇଁ ଏହି ଯୋଜନା ଖାସ୍ କରି ଅଣାଯାଇଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିଶେଷ କରି ବୈଷୟିକ କ୍ଷେତ୍ରରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ହିଁ ଏହି ଯୋଜନାର ସର୍ବାଧିକ ଲାଭ ମିଳିବ। ମାଗଣା ଲାପଟପ୍ ପାଇବାକୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ AICTE ୱେବସାଇଟକୁ ଯାଇ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ୱେବସାଇଟର ମେନ୍ ପେଜ୍ରେ "One Student One Laptop Scheme" link ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏକ ଫର୍ମ ଖୋଲିଯିବ। ଏଥିରେ ପଚରାଯାଇଥିବା ସମସ୍ତ ସୂଚନା ବିବରଣୀ ସଠିକ୍ ଭାବେ ପୂରଣ କରି ସବମିଟ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ କଲେଜ ସହ ସେମାନେ ଯୋଗାଯୋଗ କରିବେ ଓ ଏ ବିଷୟରେ ଭେରିଫାଏ କରିବା ପରେ ଆପଣଙ୍କୁ ମାଗଣା ଲାପଟପ୍ ଯୋଗାଇ ଦିଆଯିବ। ଏଥିପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ହେବ। ଏହିଭଳି ଭାବେ ଆପଣ ଘରେ ବସି ମାଗଣା ଲାପଟପ୍ ପାଇପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।